ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଗଣ୍ଡିଦା ଗ୍ରାମରେ ଶ୍ରୀଶ୍ରୀ ରାମକୃଷ୍ଣ ସେବାଶ୍ରମ ଦ୍ୱାରା ଧାର୍ମିକ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ। ରାଇରଙ୍ଗପୁର ଶ୍ରୀଶ୍ରୀ ରାମକୃଷ୍ଣ ସେବା ସଂଘ ଗଣ୍ଡିଦା ତାରିଖ 1, 3 ଓ 2/3 2 ଦିନ ଧରି ଧାର୍ମିକ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ଅବସରରେ ଅଞ୍ଚଳର ଭକ୍ତମାନେ, ଗ୍ରାମବାସୀ ଓ ଆଧ୍ୟାତ୍ମିକ ଜୀବନ ଅନୁସରଣ କରୁଥିବା ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ତାରିଖ 2/3 ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ଧାର୍ମିକ ସଭାରେ ସ୍ୱାମୀ ହରିପଦାନନ୍ଦଜୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦିଗମ୍ବର ଗିରି ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ଲଳିତ ମହନ୍ତ ଓ ସେବା ସଂଘର ସଭାପତି ଶ୍ରୀ ସାମନ୍ତ ବେହେରା ମଞ୍ଚାସୀନ ଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀ ସରୋଜ କୁମାର ମହାନ୍ତ, ଆଇନଜୀବୀ ସଞ୍ଜୟ ନନ୍ଦ, ଦୁର୍ଯ୍ୟୋଧନ ବେହେରା, କୃଷ୍ଣଚନ୍ଦ୍ର ବିନ୍ଧାଣୀ ପ୍ରମୁଖ ରହିଥିଲେ। ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ଶ୍ରୀ ଦାରା ସିଂ ମହାନ୍ତ, କ୍ଷେତ୍ରମୋହନ ମହାନ୍ତ, କ୍ଷେତ୍ରମୋହନ ଗିରି, ରଜତ ଦାସ, ସୋନାରାମ ମାଝୀ, ରାମଚନ୍ଦ୍ର ମାଝୀ। ଏହି କାର୍ଯ୍ୟକ୍ରମରେ ଅନ୍ତର୍ଗତ ଭଜନ ଅଧିବେଶନରେ ଭଜନ ପରିବେଷଣ କରିଥିଲେ ଡକ୍ଟର ଦିଗମ୍ବର ଗିରି ଓ ଧାର୍ମିକ ଉପଦେଶ ଓ ପାରମ୍ପରିକ ପୂଜା ଅନୁଷ୍ଠିତ ହୋଇଥିଲା। ଏହା ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଉପରେ ଆଧାରିତ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ନୈତିକ ମୂଲ୍ୟବୋଧ, ଶିଷ୍ଟାଚାର ଏବଂ ମନୁଷ୍ୟ ସେବାର ମାନସିକତାର ଉନ୍ନତି କରିବା। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଶ୍ରମ ପକ୍ଷରୁ ମଣିଷ ସେବା ବା ମାନବ ସେବା ଏବଂ ଦାନର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଶ୍ରମ ପ୍ରଶାସନ ଏହି କାର୍ଯ୍ୟକ୍ରମରେ ସଫଳତା ପାଇଁ ସମସ୍ତଙ୍କ ସହଭାଗୀ, ସହଯୋଗୀ ଓ ଦାତାଙ୍କୁ କୃତଜ୍ଞତା ଜଣାଇଛି। ଏହିପରି ଧାର୍ମିକ ଓ ସେବାମୂଳକ କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଅନୁଷ୍ଠିତ ହେବାକୁ ଆଶ୍ରମ ପକ୍ଷରୁ ନିଷ୍ଠାବାନ ହୋଇ କାମ କରି ଦୀର୍ଘ ବର୍ଷ ଧରି କରାଯାଉଛି। ସଭା ଶେଷରେ ଶ୍ରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।